ନାଲକୋ ସ୍ପନ୍ସର୍ଡ ଏଲ୍ଏପିଆଇଟିଆର୍ ପ୍ରେସିଡେଣ୍ଟ। ଆମର ସାର୍ 516 ଜଣ ପୂର୍ବରୁ ନାଲକୋ ଚାକିରି ଦେଇଛି ଏଲ୍ଏପି ମାନଙ୍କୁ। ଆମର ସାର୍ ପରମାନେଣ୍ଟ ନିଯୁକ୍ତି ହେଉଛି ଆମର ଦାବି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ, ରାଜନୈତିକ ଦଳ ଏବଂ ସବୁ କ୍ଷେତ୍ରରେ ଦୀର୍ଘ 11-12 ବର୍ଷର ଲଢ଼େଇ ଜାରି ରହିଥିଲେ ମଧ୍ୟ ଆମକୁ ଆଜି ବାଧ୍ୟ ହୋଇ ଠିକା ନିଯୁକ୍ତି ଦିଆଯାଇଛି। ନାଲକୋ ଏବଂ ଜିଲ୍ଲା ପ୍ରଶାସନ କହୁଛନ୍ତି 1984 ପଲିସି ହିସାବରେ ତୁମର ପ୍ରୋଭିଜନ ନାହିଁ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ। କିନ୍ତୁ ସାର୍, ମୁଁ ପଚାରିବି, 516 ଜଣଙ୍କୁ କେମିତି ଦିଆଗଲା? ଯଦି ସେମାନଙ୍କୁ ଦିଆଗଲା, ତାଙ୍କର ଯେମିତି ଜାଗା ଯାଇଛି, ଆମର ବି ସେମିତି ଜାଗା ଯାଇଛି। ସେମାନେ ସାର୍ ସ୍ପନ୍ସର୍ଡ, ଆମେ ବି ସ୍ପନ୍ସର୍ଡ। ତ ଆମକୁ ସାର୍ ଉଚିତ ନ୍ୟାୟ ଦିଆଯାଉ। ଏତିକି ମୁଁ କହି ବକ୍ତବ୍ୟ ଶେଷ କରୁଛି।
ଆପଣ କ'ଣ ପାଇଁ ପ୍ରଶାସନ ସାହାଯ୍ୟ କରୁନି? କ'ଣ ପାଇଁ ଆପଣ?
ସାର୍, ସିମ୍ପଲି ସାର୍, ମଧୁଚନ୍ଦ୍ରିକା ନାଲକୋ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟରେ। ଆମର ସାର୍ ଆରପିଡିସି ମିଟିଂରେ କୌଣସି ବିଷୟ ଆମ ବିଷୟରେ ଆଲୋଚନା ହେଉନାହିଁ। ଆମେ ଚିଠି ମଧ୍ୟ ଦେଇଥିଲୁ ଆରଡିସି ମହୋଦୟକୁ ନିଜେ ଭେଟି ଯେ ଆମକୁ ମେମ୍ବର କରାଯାଉ। ଯଦି ଆମର ତିନି ଜଣ ଭିତରୁ କେହି ବି ରେଜ୍ କରୁନାହାନ୍ତି, ଆମକୁ ତାହେଲେ ସେଠାରେ ବସିବା ପାଇଁ ସୁଯୋଗ ଦିଆଯାଉ, ଆମେ ଉପସ୍ଥାପନ କରିବା, ଆମେ ରେଜିଷ୍ଟର୍ଡ ୟୁନିୟନ। କିନ୍ତୁ ସାର୍, ତା ପ୍ରତି ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତ ଆମର ସିମ୍ପଲ ଗୋଟିଏ ସ୍ଥାୟୀ ଆମର ଦାବି, ସ୍ଥାୟୀ ନିଯୁକ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି।
କ'ଣ ପାଇଁ ବସୁଛନ୍ତି ଏଠି?
ଆମେ ଆଜ୍ଞା ସ୍ଥାୟୀ ନିଯୁକ୍ତି ପାଇଁ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଗଣଧାରଣା ଦେବା ପାଇଁ ବସିଛୁ।
ତ ଏ ଛୋଟ ପିଲା ବି ଏଥିରେ ସାମିଲ ଅଛନ୍ତି।
ନିଶ୍ଚୟ ଆଜ୍ଞା, କାରଣ ଆମ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ତାଙ୍କ ସହିତ ଜଡ଼ିତ। ସେ ଆମର ନିଜ ରକ୍ତର ଛୁଆ। ଆମର ଯାହା ବି ଆମେ କମେଇକି ନେବା, ସେମାନେ ଭରଣ ପୋଷଣ ହେବେ। ତ ଆଜି ଆମ ଯୋଉ ଟର୍ଚର ହଉଛୁ ଜମି ହରେଇକି ନାଲକୋରେ, ତ ସେମାନେ ବି ସେଥିରେ କିଛି ମାତ୍ରାରେ ଜଡ଼ିତ।
ଜିଲ୍ଲା
ଆମ ପାଇଁ ସେମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ଆମ ସ୍ତ୍ରୀ ପିଲା ଛୁଆ ତାଙ୍କ ନିଜ ଇଚ୍ଛାରେ ଆସିଛନ୍ତି।
ଆଚ୍ଛା, ଜିଲ୍ଲା ପ୍ରଶାସନ କିଛି ଆସିଲେଣି?
କିଛି ନାହିଁ ଆଜ୍ଞା। ଦିନ 11ଟାରୁ ବସୁଛୁ। ଜିଲ୍ଲା ପ୍ରଶାସନ କି ନାଲକୋ ପ୍ରଶାସନ କି ରାଜନୈତିକ ଦଳ କେହି ବି ଆଜ୍ଞା ଆମ ପାଖକୁ ଆସିନାହାନ୍ତି। ଏଥିରୁ କ'ଣ ବୁଝାଯାଉଛି? ସେମାନଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି।